ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍। ଆଜି ହେଉଛି ଗୁରୁବାର, ଏବେ ସନ୍ଧ୍ୟା 6:30 ବାଜିଗଲାଣି। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ମୁଁ ସନ୍ଧ୍ୟା ବି ଦେଇସାରିଲିଣି। ଆଉ ଆଜି ବ୍ଲଗ୍ଟା ମୁଁ ସନ୍ଧ୍ୟାରେ ହିଁ ଆରମ୍ଭ କଲି। ସକାଳେ ଟିକେ ଆଜି ଗୁରୁବାର ଥିଲା ତ ଘର ଧୁଆଧୁଇ ଥିଲା, ଆଉ ଏତେ ଗରମ ହେଉଛି, ମୋତେ ଭଲ ଲାଗିଲାନି ଟିକେ ବ୍ଲଗ୍ କରିବା ପାଇଁ। ମୁଁ କହିଲି ଯଦି ହେବ ତ ମୁଁ ସନ୍ଧ୍ୟାବେଳେ କରିବି। ତ ମୁଁ ଆଜି ଛୋଲେ ଆଉ ପନିରର ଗୋଟେ ରେସିପି କରିବି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ, ମୁଁ ଏବେ ରୋଷେଇ ଘରକୁ ଯାଉଛି, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଇଣ୍ଡକ୍ସନରେ କ୍ଷୀର ବସାଇ ଦେଇଛି, କ୍ଷୀର ଫୁଟୁଛି। ଆଉ ମୁଁ କାବୁଲି ସୋଲା ଆଳୁ ସିଝେଇ ଦେଉଛି, ତାକୁ ପନିର ଦେଇକି ମସଲା ଦେଇକି କରିବି। ତ ମୋ ଝିଅ ଟିକେ କାବୁଲି ସୋଲା ଖାଇବାକୁ ଭଲ ପାଏନା, ତ ସେଥିପାଇଁ ମୁଁ ଆଳୁ ଆଡ଼୍ କଲି, ନହେଲେ ଆଳୁ ଦେଇନଥାନ୍ତି। ତ ଆଳୁ ଟିକେ ପକେଇଲେ ଛୁଆମାନେ ହିଁ ଭଲ ପାଆନ୍ତି। ତ ଚାଲନ୍ତୁ, ମୁଁ ଛୋଲେ ଆଉ ପନିର ଆଳୁର ରେସିପିଟା ଆପଣମାନଙ୍କୁ ସେୟାର କରିବି। କୁଆଡ଼େ ଯାଇଥିଲୁ ଧନ? କୁଆଡ଼େ ବୁଲୁଥିଲୁ? ଯା, ଗୋଡ଼ ହାତ ଧୋଇବୁ, ହ୍ୟାଣ୍ଡ ୱାଶ୍ କରିବୁ, ଯା। ହାତ ଗୋଡ଼ ଧୋଇକି ଆସିବୁ, ଯା ଯା ଯା, ଧୋଇକି ଆସିବୁ ଯା। ପୁଅ ତାର ଟିକେ ଶୋଇକି ଉଠି ଟିକେ ଖାଇକି ଯାଇଥିଲା ଖେଳିବା ପାଇଁ, ଏବେ ପଳେଇ ଆସିଛି। ଆଉ ଏବେ ତାର ଟ୍ୟୁସନ୍ ବି ବନ୍ଦ ଅଛି। ଘରେ ବି ଟିକେ ପାଠ ପଢ଼ାପଢ଼ି ଭଲ କିଛି ମୋ ପୁଅ କରୁନି ଆଉ ଟିକେ କଥା ମାନୁନି। ଆଉ ହଁ, ମୋ ପୁଅ କହୁଛି ମାମା, ଦିଦି ବି ଯାଇଛି ବୁଲିବା ପାଇଁ। ଆଉ ଭାଇ ଭଉଣୀ ଟିକେ ସେପଟକୁ ଯାଇଥିଲେ ଆରପଟ ଘରକୁ ଖେଳିବା ପାଇଁ, ତ ଏବେ ଆସିଛି। ଆଉ ଚାଲନ୍ତୁ, ମୁଁ ଟିକେ ମସଲା ଯୋଗେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି। ତ କାବୁଲି ସୋଲାଟା ସିଝିଗଲାଣି, ତ ମୁଁ ଏଠି ମସଲା ବି ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ମୁଁ ମସଲାରେ କ'ଣ ନେଇଛି, ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ପିଆଜ ଛୋଟ ଛୋଟ ଦୁଇଟା କାଟିକି ରଖିଛି, ଆଉ ତେଜପତ୍ର ଦୁଇଟା, ଆଉ ଟମାଟୋ ବି ଦୁଇଟା କାଟିକି ରଖିଛି ଛୋଟ ଛୋଟ। ମୁଁ ମସଲା ନେଇଛି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ତିନିଟା, ଆଉ ଟିକେ ଲଙ୍କାଗୁଣ୍ଡ ଦେବି। ତ ମୋ ପାଖରେ ଧଣିଆ ସରିଯାଇଛି, ତ ମୁଁ ଧଣିଆ ପକେଇନି। ଆପଣମାନଙ୍କ ପାଖରେ ଯଦି ଧଣିଆ ଥିବ, ଆପଣମାନେ ଆଡ଼୍ କରିପାରିବେ।
ସେଇ ଆମେ ଖାଉଛୁ।
ଖାଉଛ? ଫ୍ରାଏ କରିଥିଲି ପନିର, ତ ଟିକେ ତେଲ ବଳିଥିଲା, ମୁଁ ଆଉ ଟିକେ ତେଲ ପକାଇ ଦେଇଛି। ତାପରେ ଶୁଖା ଗରମ ମସଲା ପକାଇ ଦେଇକି ଦୁଇଟା ତେଜପତ୍ର ଆଉ ପିଆଜ ଦୁଇଟା ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ଭଲ ଭାବେ ଫ୍ରାଏ କରିନେଉଛି। ତାପରେ ମୁଁ ମସଲା ଦେଇକି ଭଲକି କଷିକି ଆଉ ମୁଁ କରୁଛି, ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଇ ତ ମୋ ଛୁଆମାନେ ଆସିକି ପହଞ୍ଚିଗଲେ ମୋ ପାଖରେ। ଟିକେ ହାଇ କରିଦିଅ ଧନ। ଇଏ ହେଉଛି ମୋ ପୁଅ, ଜାଣିଥିବେ। ସିଏ ହେଉଛି ମୋ ଝିଅ, ଆଉ ଇଏ ହେଉଛି ମୋ ଝିଆରୀ, ମୋ ବଡ଼ ଯାଆଙ୍କ ଝିଅ। ସେ ଦିଲ୍ଲୀରେ ରୁହେ, ଏବେ ଆସିଛି ମାସେ ହେଲାଣି। ତ ମୁଁ ଆପଣମାନଙ୍କ ସହିତ ଟିକେ ତାକୁ ଦେଖା କରେଇଦେଲି। ତା ନାଁ ହେଉଛି ଶ୍ରେୟା।
ଆଉ ମୋ ଝିଅ ନାଁ ହେଉଛି ପ୍ରିୟା, ଆଉ ଶ୍ରିୟା ହେଉଛି ବଡ଼, ତାପରେ ହେଉଛି ମୋ ଝିଅ ପ୍ରିୟା, ଇଏ ହେଉଛି ଆୟୁଷ। ଆଉ ମୋର ଗୋଟେ ବଡ଼ ପୁତୁରା ଅଛନ୍ତି, ସେ ବଡ଼, ତାପରେ ଶ୍ରିୟା, ତାପରେ ପ୍ରିୟା, ତାପରେ ଆୟୁଷ। ଆମ ଘରେ ହେଉଛନ୍ତି ଚାରିଟା ଛୁଆ। ଇଏ ହେଉଛି ସବୁଠୁ ଦୁଷ୍ଟ ଆଉ ଗେହ୍ଲା ସମସ୍ତଙ୍କର, ଆଉ ସମସ୍ତଙ୍କଠୁ ଦୁଷ୍ଟ ଟିକେ ନା ନା।
ବାହାରେ ଠିଆ ହେଇଛି।
ଖେଳିବ ବାହାରେ? ତ ପିଆଜ ଟିକେ ଭଲ ଭାବେ ଫ୍ରାଏ ହେଇଯାଉ, ତାପରେ ମୁଁ ମସଲା ଆଡ଼୍ କରିବି। ଆଉ ପିଆଜ ଟିକେ କଞ୍ଚା କଞ୍ଚା ଥିଲେ ଯଦି ମସଲା ଦେଇଦିଅ, ତାହେଲେ ତରକାରୀରେ ଟିକେ କଞ୍ଚା କଞ୍ଚା ହେଇକି ତ ଭାସେ ପିଆଜଟା, ଟିକେ ଭଲ ଲାଗେ ନା। ତ ଟିକେ ଭଲ ଭାବେ ଫ୍ରାଏ ହେଇଗଲେ, ମସଲା ସହିତ ପିଆଜଟା କଷି ହେଇଗଲେ ତରକାରୀଟା ଟେଷ୍ଟ ଲାଗେ। ତ କାହାର କେମିତି ରେସିପି ଷ୍ଟାଇଲ୍ ସମସ୍ତଙ୍କର ଅଲଗା। ତ ମୁଁ ମୋ ପ୍ରୋସେସ୍ରେ ରୋଷେଇ କରୁଛି। ଆଉ ମୋ ରୋଷେଇ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରୁନଥିଲି, ପୁରା ଅଧୁରା ଅଧୁରା ଲାଗୁଥିଲା, ଜମା ବି ଭଲ ଲାଗୁନଥିଲା। ଆଉ ଜାଣିଥିବେ, ମୋ ବଡ଼ ଶ୍ୱଶୁର ଖରାପ ହେଇଯାଇଥିଲେ, ତାପରେ ଘରେ ସମସ୍ତଙ୍କୁ ଥଣ୍ଡା ଫଣ୍ଡା ହେଇଗଲା, ତାପରେ ହଜବେଣ୍ଡଙ୍କର ଟାଇଫଏଡ଼୍ ହେଇଗଲା। ତ 10-15 ଦିନ ତାଙ୍କ ଦେହ ପୁରା ଖରାପ ଆଉ ମନ ବି ଭଲ ନାହିଁ। ମୁଁ ଆଉ ବ୍ଲଗ୍ ଫ୍ଲଗ୍ କିଛି ବି କରିନଥିଲି। ତାପରେ ଏବେ ସବୁ ଘର ଲୋକଙ୍କର ସମସ୍ତଙ୍କ ଦେହ ପା ଭଗବାନଙ୍କ କୃପାରୁ ଭଲରେ ଅଛି, ସମସ୍ତେ ସୁସ୍ଥ ରୁହନ୍ତୁ, ରହି ଅଛନ୍ତି। ଆଉ ଆପଣମାନେ ବି ସୁସ୍ଥ ରୁହନ୍ତୁ, ମୁଁ ଠାକୁରଙ୍କୁ ଏତିକି କାମନା କରୁଛି। ତାପରେ ଭାବିଲି ଆଜି ବ୍ଲଗ୍ କରିବି, କାଲି କରିବି, ଆଜି କାଲି କରି କରି ମୁଁ ବ୍ଲଗ୍ଟା ଆଉ କରିପାରୁନଥିଲି। ଫାଇନାଲି ତ ବୁଧବାରଠୁ ମୁଁ କଣ୍ଟିନ୍ୟୁ କରିଛି, କରୁଛି ଆଉ ସବୁଦିନ କରିବି ଭାବୁଛି। ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆଉ ହେଲା କରୋନା ସିଚୁଏସନ୍, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ କୋଭିଡ଼ର କଟକଣା ମାନନ୍ତୁ, ମାସ୍କ ୟୁଜ୍ କରନ୍ତୁ। ତ କେତେବେଳେ କାହାର କ'ଣ ହେବ ଯେ ତାର ଠିକଣା ନାହିଁ। ଭାବିଲାକୁ ଡର ଲାଗୁଛି, ଟିକେ ଥଣ୍ଡା ହେଇଗଲାକୁ ଡର ଲାଗୁଛି, ଆଉ ଡରି ଡରି ବଞ୍ଚିବାକୁ ପଡ଼ୁଛି। ଆଉ ଟିକେ କ'ଣ ହେଇଗଲା ଖାଲି ଡର ଲାଗୁଛି ସବୁବେଳେ। ସେ କରୋନା ଭୟାବହ ରୂପ ଯେଉଁ ନେଉଛି, ନ୍ୟୁଜ୍ ତ ତାପରେ ୟୁଟ୍ୟୁବ୍, ଫେସବୁକ୍, ନ୍ୟୁଜ୍ ଯାହା ଦେଖ, ସେ କରୋନାର କରୁଣ କାହାଣୀ ଦେଖି ଦେଖିକା ଜମା ବି ମଝିରେ ମୋତେ ଜମା ବି ଭଲ ଲାଗିଲା। ସେଇ ନ୍ୟୁଜ୍ ଗୁଡ଼ା ଦେଖିଲେ ମୋ ମନ ପୁରା ଅପସେଟ୍ ହେଇଯାଏ। ତ ହଜବେଣ୍ଡ ରାଗନ୍ତି, ଏଗୁଡ଼ା କ'ଣ ପାଇଁ ଦେଖୁଛୁ? ଆଉ ମୋତେ ଆଉ ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଯାଉ, ଭଗବାନ କୃପା କରନ୍ତୁ, ଆମେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହ, ସୁସ୍ଥ ରୁହନ୍ତୁ। ଆଉ ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା, ଆପଣ ବି ପ୍ରାର୍ଥନା କରନ୍ତୁ। ଆଉ ସମସ୍ତଙ୍କ ଜୀବନ ବହୁତ ମୂଲ୍ୟବାନ। ସମସ୍ତଙ୍କ ଜୀବନର ଦାୟିତ୍ୱ ନିଜେ ହିଁ ନେଲେ, ସମସ୍ତେ ନିଜେ ଦାୟିତ୍ୱ ନିଜେ ନେଲେ ହିଁ ଆମେ ସୁସ୍ଥ ହେଇପାରିବା। ତ ବେଶୀ ଅନନେସେସରି ଆଉ ବାହାରକୁ ଯାଆନ୍ତୁନି, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିଜର ଯତ୍ନ ସହିତ ପରିବାର ଯତ୍ନ ନିଅନ୍ତୁ। ତ ତାହେଲେ ଆମେ କରୋନାକୁ ଜିତିପାରିବା ଆଉ କରୋନା ଆମଠୁ ହାରିଯିବ। ତାପରେ ଯେମିତି ଥିଲା ସେମିତି ହେଇଯିବ। ଭଗବାନ କରନ୍ତୁ ଆଉ କିଛି ବି ଆଉ ଅଘଟଣ ନ ଘଟୁ। ମୋତେ ଭାରି ଡର ଲାଗିଲାଣି। ତ କ'ଣ ହେବ କେଜାଣି, ସିଚୁଏସନ୍ କିଛି ଜଣାପଡ଼ୁନି, କହିବି ହେବନି। ଆଜି ଯିଏ ଅଛି କାଲିକି ବି ନଥିବ। ମୁଁ ଏବେ ଆପଣଙ୍କ ସହିତ ଭିଡ଼ିଓ କରିଛି, ହୁଏତ କାଲି ବି ମୁଁ ନଥାଇପାରେ କି ସୁସ୍ଥ ଥାଇପାରେ। ଆଉ ଜୀବନ ଉପରେ ଆଉ କାହାର ବି ଭରସା ନାହିଁ। ତ ଡରି ଡରି ବଞ୍ଚିବାକୁ ପଡ଼ୁଛି। ଭଗବାନ ଦୟା କରନ୍ତୁ, ସମସ୍ତଙ୍କ ଉପରେ ଦୟା କରନ୍ତୁ। ଆପଣମାନେ ବି ପ୍ରାର୍ଥନା କରନ୍ତୁ ଠାକୁରଙ୍କୁ। ତ ମୁଁ ମସଲାଟା ବି ପକାଇ ଦେଇଛି। ଆଉ ବହୁତ କଥା ହେଇଗଲେଣି ଆଜି, ଆଉ ଭିଡ଼ିଓ ବହୁତ କରୁନଥିଲି, ତ ବହୁତ କଥା ହେଇଗଲେଣି। ଏବେ ମସଲାଟା ମୁଁ ତ ଫ୍ରାଏ କରିଦେଉଛି। ତାପରେ ମୁଁ ପନିରଟା ତ ଭାଜିକି ରଖିଛି। ତାପରେ ମୁଁ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ ଏଠି ହଳଦୀ ଟିକେ ଆଡ଼୍ କରିଦେଉଛି ମସଲାରେ। ଲୁଣ କିଛି ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆଉ ଲୁଣ ଟିକେ ମୁଁ ଛୋଲେରେ ପକାଇଥିଲି, ତ ଟିକେ ମୁଁ ଅଳ୍ପ ପକାଉଛି। ଆଉ କଞ୍ଚା ଲଙ୍କା ଦୁଇଟା କାଟିକି ରଖିଛି, ମୁଁ କଞ୍ଚା ଲଙ୍କା ବି ଆଡ଼୍ କରିଦେଉଛି। କିଛି ଲଙ୍କା ପାଉଡ଼ର ବି ମୁଁ ୟୁଜ୍ କରୁଛି, ତ ଅଳ୍ପ ଲଙ୍କା ଦେଉଛି, ବେଶୀ ଲଙ୍କା ଦେଉନି, ନହେଲେ ରାଗ ହେଇଯିବ। ଆଉ ବହୁତ ଗରମ ହେଉଛି, ଦେଖନ୍ତୁ କେତେ ଝାଳ ବାହାରିଗଲାଣି, ବହୁତ ଗରମ। ଖରାଦିନେ ରୋଷେଇ କରିବାଟା ଭାରି କଷ୍ଟ। ଶୀତ ଦିନ କିଛି ଲାଗେ ନା, ଯେତେ ରୋଷେଇ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଖରାଦିନେ ବହୁତ ଗରମ ହେଉଛି।
ଆଉ ଦେଖନ୍ତୁ, ଏଠି ମୁଁ ଛୋଲେ ମସଲା କିଛି ପକାଇ ଦେଉଛି। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଆମ ଘରେ ତ ଏଇନା ସମସ୍ତେ ଭଲରେ ଅଛୁ। ସମସ୍ତଙ୍କ ଦେହ ଟିକେ ଟିକେ ଥଣ୍ଡା ହେଇଥିଲା, ସବୁ ସମସ୍ତଙ୍କର ଭଲ ହେଇଯାଇଛି। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଆଉ ମସଲାଟା କଷି ହେଇଗଲାଣି, ତ ମୁଁ ଟମାଟୋ, 2ଟା ଟମାଟୋ କାଟିକି ଯେଉଁ ରଖିଥିଲି, ତାକୁ ଆଡ଼୍ କରିଦେଉଛି। ମସଲାଟା କଷି ହେଇଗଲାଣି ଆଉ ମସଲାରୁ ବି ତେଲ ଛାଡ଼ିଗଲାଣି। ତ ଆଉ ଟିକେ କଷିଦେଲେ ମସଲାଟା ଆମର ହେଇଯିବ। ମସଲାଟା କଷି ହେଇଗଲାଣି, ତ ଏବେ ମୁଁ ଆଳୁଟାକୁ ଛଡ଼େଇ ଦେଉଛି। ତାପରେ ଆଳୁ, ପନିର ଆଉ କାବୁଲି ସୋଲା ପକାଇ ମିକ୍ସ କରିଦେବି। ତ ଆଳୁଟାକୁ ପନିର ଭଳିଆ କାଟିକି ତାକୁ ଫ୍ରାଏ କଲେ ବହୁତ ଭଲ ଲାଗେ। ହେଲେ କିନ୍ତୁ ଖରାଦିନ ଏତେ ଅଏଲି ଖାଇଲେ ଦେହ ଭଲ ଲାଗିବନି, ତ ସେଇଥିପାଇଁ ମୁଁ ଆଳୁଟାକୁ ବଏଲ୍ କରିଦେଇଥିଲି। ଆକ୍ଚୁଆଲି ଆଳୁ ପଡ଼େ ନା, ଛୁଆମାନେ ଯେହେତୁ ଆମର ଟିକେ ଆଳୁ ପସନ୍ଦ କରନ୍ତି, ମୁଁ ଆଳୁ ପକାଉଛି। ତ ଆଳୁ ପକାଇଲେ ବି କିଛି ଖରାପ ଲାଗେ ନା। ତ ମୁଁ ଆଳୁଟାକୁ ଆଡ଼୍ କରିଦେଉଛି। ତାପରେ ସୋଲାଟାକୁ ମୁଁ ପକାଇଦେବି। ତ ମୁଁ ଏବେ ପନିରଟାକୁ ଆଡ଼୍ କରିଦେଉଛି। ତ ମୁଁ କସ୍ତୁରୀ ମେଥି ଟିକେ ପକାଇ ଦେଉଛି। ତାପରେ ଲାଷ୍ଟକୁ ଟିକେ କଷି ହେଇଗଲା ପରେ, ପାଣିଟା ଶୁଖିଗଲା ପରେ ପାଣି ଆଡ଼୍ କରିଦେବି ଯେତିକି ଦରକାର। ତାପରେ ମୁଁ ଟିକେ ଗରମ ମସଲା ଦେଇଦେବି। ତ ଏବେ ମୁଁ ଛୋଲେର ଯେଉଁ ପାଣିଟା, ସିଝା ପାଣିଟା ମୁଁ ଦେଇଦେଉଛି। ତ ମୁଁ ଗରମ ମସଲାଟା ଟିକେ ପକାଇ ଦେଉଛି। ତାପରେ ଟିକେ ତରକାରୀଟା ଫୁଟିଗଲା ପରେ, 5 ମିନିଟ୍ ଫୁଟିଗଲା ପରେ, ତାପରେ ମୁଁ ମୋର ତରକାରୀଟା ରେଡ଼ି ହେଇଯିବ। ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ସେ ଫୁଟିଗଲାଣି। ଆଉ ଗୋଟେ ମିନିଟ୍ ପରେ ଆମ ତରକାରୀଟା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପନିର, ଆଳୁ ତ କାବୁଲି ସୋଲାର ତରକାରୀ। ତରକାରୀଟା ମୋର ହେଇଗଲାଣି, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ବହୁତ ଗରମ ହେଉଛି, ତ ମୁଁ ବାହାରକୁ ଟିକେ ପଳେଇ ଆସିଛି। ବାହାରେ ଟିକେ ବସିକି ଯିବି, ତାପରେ ରୁଟି କରିବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।